ଉଠା ଦୋକାନୀକୁ ରାସ୍ତା କଡ଼ରେ ଆମ ଅଧିକାର ପାଇଁ, ଆମ ଅଧିକାର ପାଇଁ ଆଇନରେ ଅଛି ଆମକୁ ରାସ୍ତା କଡ଼ରେ ବସିବା ପାଇଁ, ବେପାର ପାଇଁ, ଆମ ସ୍ୱାଭିମାନ ପାଇଁ। ଇନକଲାବ, ଇନକଲାବ! ଆମକୁ ବସିବା ପାଇଁ, ରହିବା ପାଇଁ। ଇନକଲାବ!
କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ! କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ! ବସିବା ପାଇଁ ଜାଗା ଦିଅ, ରାସ୍ତା କଡ଼ରେ ବସିବା ପାଇଁ ଜାଗା ଦିଅ, ନହେଲେ ଆମକୁ ଜେଲ ନିଅ, ନହେଲେ ଆମକୁ ଜେଲ ନିଅ, ନହେଲେ ଆମକୁ ଜେଲ ନିଅ। ରାସ୍ତା ପାର୍ଶ୍ୱରେ ବସିବା ଆମର ଅଧିକାର, ଆମକୁ ଜାଗା ଦିଅ। ରାସ୍ତା କଡ଼ରେ ବସିବା ଆମ ଅଧିକାର, ଆମକୁ ଜାଗା ଦିଅ। ରାସ୍ତା କଡ଼ରେ ବସିବା ଆମ ଅଧିକାର, ଆମକୁ ଜାଗା ଦିଅ, ନହେଲେ ଆମକୁ ଜେଲ ନିଅ, ଜେଲ ନିଅ।
ଜାଗା ଦିଅ।
ମୁଁ ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
ଆଜି କାହିଁକି ଏଠିକି ଆସିଛନ୍ତି?
ଉଠା ଦୋକାନୀମାନଙ୍କ ସମସ୍ୟା ପାଇଁ ଆମେ ଆସିଛୁ।
କ'ଣ ସମସ୍ୟା?
କଟକ ଉଠା ଦୋକାନୀମାନଙ୍କର ସମସ୍ୟା ତ ବହୁତ। ସରକାର 2014 ମସିହାରେ ଉଠା ଦୋକାନୀଙ୍କ ଥଇଥାନ ଓ ସୁରକ୍ଷା ପାଇଁ ଆଇନ କରିଛନ୍ତି, ହେଲେ ଉଠା ଦୋକାନୀମାନଙ୍କ ପେଟ ପାଟଣା ପୁରିବ।
ଭେଣ୍ଡିଂ ଜୋନ୍ କିଏ ତିଆରି କରିଥିଲେ? ବ୍ୟବସ୍ଥା କିଏ କରିଥିଲେ?
ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ସରକାର କରିବା କଥା।
ସରକାର କରିବା କଥା।
ସରକାର କରିବା କଥା, କରୁନାହାନ୍ତି। କଟକ ସହରରେ ନା କରିନାହାନ୍ତି। କଟକ ସହରରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଭେଣ୍ଡିଂ ଜୋନ୍ ହେଇନି। ଖାଲି କଟକ ସହର ନୁହେଁ, ଆଉ ରାଜ୍ୟରେ ହେଇନି। ଏକମାତ୍ର ହେଇଛି ଭୁବନେଶ୍ୱରରେ, ସେ ପୁଣି 2008 ମସିହାରେ ହେଇଥିଲା।
ଭେଣ୍ଡିଂ ଜୋନ୍ଟା କାହା ପାଇଁ?
ଭେଣ୍ଡିଂ ଜୋନ୍ଟା ହେଉଛି ଉଠା ଦୋକାନୀମାନଙ୍କ ପାଇଁ।
ତାହେଲେ ଦଉନାହାନ୍ତି କ'ଣ ପାଇଁ?
ଦଉନା, ସରକାର କହିବେ ନା ଆମେ କହିବୁ? ସେଇଥିପାଇଁ ଆମେ ରାସ୍ତାକୁ ଆସିଛୁ। ସେଇଥିପାଇଁ ଉଠା ଦୋକାନୀମାନେ ରାସ୍ତା ଉପରକୁ ଆସିଛନ୍ତି।
ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତା।
ଆଜ୍ଞା।
ଆପଣଙ୍କର
ଏ ସମ୍ପର୍କରେ ଉଠା ଦୋକାନୀ ମହାସଂଘ ଖାଲି ରାଜ୍ୟ ଭୁବନେଶ୍ୱରରେ ନୁହେଁ, କଟକରେ ନୁହେଁ, ପୁରୀ ନୁହେଁ, ବରଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ ଆନ୍ଦୋଳନ ଆରମ୍ଭ ଜାରି ରଖିଛି। କାରଣ 2014 ମସିହା ଆଇନ ଯଦି ତୁମେ କାର୍ଯ୍ୟକାରୀ କରିବ, ତାହେଲେ ଏ ସମସ୍ତ ସମାଧାନ ହେଇଯିବ। ଛୋଟିଆ ଜିନିଷଟି, ଉଠା ଦୋକାନୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଟାଉନ୍ ଭେଣ୍ଡିଂ କମିଟି ମ୍ୟୁନିସିପାଲିଟିରେ ଅଛି, ସବୁଆଡ଼େ ଅଛି। ଏଠି କାହିଁ କଟକ ସହରରେ ସେ କଥା ନାହିଁ? କଟକ ଟାଉନ୍ ସିଏମ୍ସି ଅଣ୍ଡରରେ, କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ ଗୋଟେ ଟାଉନ୍ ଭେଣ୍ଡିଂ କମିଟି ନାହିଁ। ଟାଉନ୍ ଭେଣ୍ଡିଂ କମିଟି ହେଲେ ଆମ ଉଠା ଦୋକାନୀମାନଙ୍କ ପ୍ରତିନିଧିତ୍ୱ ସେଠି ରହିବ। 12 ଜଣ ମେମ୍ବରଙ୍କ ଭିତରୁ 3 ଜଣ 4 ଜଣ ଆମର ସଭ୍ୟ ରହିବେ। ଆମେ କହିପାରିବୁ ବିଡ଼ାନାସୀରେ କେଉଁଠି ଉଠା ଦୋକାନୀମାନେ ଥଇଥାନ ହେବେ, କେଉଁଠି ସୁରକ୍ଷିତ ହେବେ, କେଉଁଠି ଉଚ୍ଛେଦ ହେବେ। ଆମେ ବାଦାମବାଡ଼ିରେ କହିପାରିବୁ କେଉଁଠି ଉଚ୍ଛେଦ ହେବ, କେଉଁଠି ଥଇଥାନ। ତୁମେ ବାଦାମବାଡ଼ି ବସଷ୍ଟାଣ୍ଡ କରିଦେଲ, ଠିକ୍ ଅଛି। ଉଠା ଦୋକାନୀମାନଙ୍କ ପାଇଁ ସେଠି ଭିତରେ ପାଣି ବିକୁଛ ନା ନାହିଁ? ଉଠା ଦୋକାନୀମାନେ ଯେଉଁ କଥା ବିକନ୍ତି, ପାଉଁରୁଟି ବିକୁଛ ନା ନାହିଁ? ତେବେ ତୁମେ ସେଠି କ'ଣ ସରକାରୀ ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିକିରି କାହାକୁ କ'ଣ ଟେଣ୍ଡର ଦେଇକିରି ବସେଇଦେଲ? ଆମ ଉଠା ଦୋକାନୀମାନେ କୁଆଡ଼େ ଯିବେ? ହଉ, ଯଦି ରାସ୍ତା କଡ଼ରେ କେଉଁଠି କିଏ ଗେଞ୍ଜି ହେଇ ପରିବା ଟିକେ ବିକୁଛି, ଫଳ ଟିକେ ବିକୁଛି, ତାହେଲେ ଅସୁବିଧା କ'ଣ? ତେଣୁ ସରକାର ସେଇ ଅସୁବିଧାଟା କ'ଣ ସମସ୍ୟା ସମାଧାନ କରିବ ଟିଭିସି, ଟାଉନ୍ ଭେଣ୍ଡିଂ କମିଟି।
ଜଣେ ସାମ୍ବାଦିକ ହିସାବରେ ମୋର ଗୋଟିଏ ପ୍ରଶ୍ନ ହେଉଛି, ସରକାର ଯେତେବେଳେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ରଖିଲେ ବା କରାଗଲା, ତାହେଲେ ଉଠା ଦୋକାନୀମାନଙ୍କୁ ରାସ୍ତାରୁ ଉଠେଇବାର ମାନେ କ'ଣ?
ମାନେ ସରକାର କହିବେ, ଆପଣମାନେ ସାମ୍ବାଦିକମାନେ ପଚାରନ୍ତୁ ଯେ ଆମର ଦାବି ଉଚ୍ଛେଦ ଥଇଥାନ ପୂର୍ବରୁ ଭେଣ୍ଡିଂ ଜୋନ୍ କରାଯାଉ।
ଆପଣଙ୍କର ଦାବି କ'ଣ?
ଉଚ୍ଛେଦ ଥଇଥାନ ପୂର୍ବରୁ ତ ଠିକ୍ ଭାବରେ ସର୍ଭେ କରାଯାଉ। କଟକ ସହର ଗୋଟିଏ ହେଉଛି ଆପଣଙ୍କର ଭାଇଚାରାର ସହର। ଆପଣଙ୍କର ଯେଉଁ ହେଉଛି କ'ଣ କହିଲେ ବାଲିଯାତ୍ରା, ସେଇଟା କ'ଣ?
ଭାଇ କିଏ ଚାରା କିଏ?
ରୁହନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି ସରକାରଙ୍କୁ।
ନାଇଁ, ଭାଇଚାରା ମୁଁ ଆପଣଙ୍କୁ କୋଶ୍ଚିନ୍ କଲି, ଆପଣ ଭାଇଚାରା ସହର କହିଲେ, ଭାଇ କିଏ ଚାରା କିଏ?
ସେ ପ୍ରଶ୍ନ ମୁଁ ପରୀକ୍ଷା ଦେବାକୁ କ'ଣ ସାମ୍ବାଦିକ ବନ୍ଧୁ? ମୁଁ ସମାଜର 40 ବର୍ଷ 44 ବର୍ଷ ସାମ୍ବାଦିକ, ମୁଁ ସମାଜର 44 ବର୍ଷର ସାମ୍ବାଦିକ। ଏବଂ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ଏ ଭାଇଙ୍କୁ କହିଦେଉଛି, ତମେ ନୂଆକିରି ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ସମାଜର ଯେତେ ସାମ୍ବାଦିକ ରାଜ୍ୟରେ ଅଛନ୍ତି ତାଙ୍କ ସଭାପତି ନାଁ ହେଉଛି ମହେଶ୍ୱର ବଳ। ଆସନ୍ତୁ, ଅନ୍ୟ ବାଟ ଆସନ୍ତୁ। ଆପଣ ଭାଇଚାରାର ପ୍ରଶ୍ନ ମୋତେ ପଚାରୁଛନ୍ତି, ତା କାଟିବେ, ମୋତେ ପଚାରନ୍ତୁ। ମୁଁ ଆରମ୍ଭ କରିଥିଲି କ'ଣ ନା ଆପଣଙ୍କର ହେଉଛି ବାଲି, ମାନେ ସେ କି ଯାତ୍ରା, ବାଲିଯାତ୍ରା। ବାଲିଯାତ୍ରା କି ବଜାର ବଜାର ବସେ? ଖାଲି ଉଠା ଦୋକାନୀଙ୍କର ବସେ। ଠୁଙ୍ଗା ପୁରୀ କୁହନ୍ତୁ, ଚକିଶିଳ କୁହନ୍ତୁ, ବେଲୁନ କୁହନ୍ତୁ, କିଏ ବିକନ୍ତି? ଉଠା ଦୋକାନୀମାନେ ବିକନ୍ତି। ଆସନ୍ତୁ ପୁରୀ ବଡ଼ଦାଣ୍ଡକୁ।
ଆରେ, ଦଶହରା ପରା
ଆପଣ ରାଜ ଅଧିକାରୀ
ହଁ,
ହଉଛି ଉଠା ଦୋକାନୀଙ୍କର।
ପୂର୍ଣ୍ଣ କରୁଛନ୍ତି।
ଆଚ୍ଛା, ଦଶହରା ଯେତେବେଳେ ଆପଣଙ୍କର ରାସ୍ତାରେ ଚାଲେ, ମେଢ଼ ଚାଲେ, ତା ଭିତରେ କିନି ସୁନ୍ଦର ଦେଖାଯାଏ, ବେଲୁନ ଉଠୁଥାଏ। ସେ ବେଲୁନ କ'ଣ ହୁଏ? ଆପଣ ସଦାବେଳେ କାହିଁ ପଚାରୁଛନ୍ତି?
ଆପଣ ଟପିକି ଆସନ୍ତୁ।
ନା ଶୁଣ, ମୁଁ ସେଇ ଟପିକ୍ ନେଉଛି ଭାଇ। ହେ ଶୁଣ, ତମେ ସାମ୍ବାଦିକ କରୁଛ, ବୁମ୍ ଧରିଛ, ଏ ମୋର 44 ବର୍ଷ ହେଲା, ତେଣୁ ମୋତେ ଗୋଟାଏ ପ୍ରଶ୍ନ ପଚାରିଦେବ, ମୁଁ ତମକୁ ଉତ୍ତର ଦେଇଦେବି।
ହଁ, ବୁଝିଲି, ଆପଣ ଟପିକ୍ ଆସନ୍ତୁ।
ତାପରେ ତମେ ନେବ, ତାକୁ କ'ଣ କାଷ୍ଟିଂ କରିବ ତମେ। ତା ଭିତରେ ସବୁ ବାକ୍ୟରେ କିନ୍ତୁ କ୍ରସ୍ କରିବା ତମର ଅଧିକାର ନାହିଁ ହେ ଭାଇ। ସବୁ ବାକ୍ୟ ନାହିଁ କ୍ରସ୍ କରିବା ହେଲା। ତେଣୁ କଥା ହେଉଛି, ଆମେ ଏଇ ଯେଉଁ କହିଛି, ଆମେ କଟକ ସହର ଯେଉଁ ଭାଇଚାରା ସହର, କଟକରେ ଉଠା ଦୋକାନୀମାନଙ୍କର ଦୋକାନ ରହିବ, କଟକରେ ବଡ଼ ବ୍ୟବସାୟୀମାନଙ୍କର ରହିବ। ବଡ଼ ବ୍ୟବସାୟୀମାନଙ୍କ ପାଖରୁ ବଡ଼ ବଡ଼ ଲୋକ ଯିଏ ଆସନ୍ତି, କେଉଁଠୁ କ'ଣ କିଣିବେ। ଉଠା ଦୋକାନୀ ପାଖରୁ ଆମେ ରାସ୍ତା କଡ଼ରେ ପରିବା ବିକ୍ରି ହେଉଛି, ମୋ ମାଆ ଟିକେ ଆଇଲେ, କିଏ କୁଣିଆ ଆଇଲେ, ମା ଚାଲିଗଲା, ସେଠୁ ଘିନି ଆଇଲା। ତେଣୁ ଏଇ କଥା ଗୁଡ଼ାକ କଟକ ସହରରେ ବର୍ତ୍ତମାନ ବିଦୀର୍ଣ୍ଣ କରିଦିଆହେଇଛି। ତେଣୁ ମୁଁ ନିବେଦନ କରିବି ଆମ ସରକାରଙ୍କୁ, 2014 ମସିହା ଆଇନ କାର୍ଯ୍ୟକାରୀ କର, କଟକ ସହରରେ ଥିବା ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ ସର୍ଭେ କର ଏବଂ ତାଙ୍କୁ ବସିବା ସ୍ଥାନରେ ଅନ୍ତତଃ ଯଦି ତମେ ଭେଣ୍ଡିଂ ଜୋନ୍ ନ ଦେଇପାରିବ, ଭେଣ୍ଡିଂ ଜୋନ୍ ହେଉଛି ଆପଣଙ୍କର କ'ଣ ନା ଘରଟିଏ କରିବା ଆପଣଙ୍କର ବ୍ୟବସ୍ଥା କାର୍ଯ୍ୟକାରୀ ପୂର୍ବରୁ ଆହୁରି ମଧ୍ୟ ଆଇନ ଅଛି। ଯଦି ତୁମେ ବ୍ୟବସ୍ଥା ନ କରିପାରିବ, ସିଟିଂ ପ୍ଲେସ୍ ଦିଅ, ବସିବା ଜାଗା ଦିଅ, ସେ ଉଠିପାରିବେନି। ଗୋଟିଏ ଲୋକ ଯଦି ବିକିବ କ'ଣ କହିଲେ 3-5 ପ୍ରକାର ପରିବା, ସେ 5 ଫୁଟ 3 ଫୁଟର ଜାଗା ବନେଇଲେ ବସିପାରିବ ହେଲା। ତାକୁ ଯଦି ଆମେ ଉଠେଇଦେବା, ସେ ତ ପରିବା ବିକ୍ରି କରିପାରିବ ନାହିଁ, ଆମେ ପରିବା ପାଇବା ନାହିଁ, ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ନଷ୍ଟ ହେବ, ଅର୍ଥନୈତିକ ଦୁର୍ବଳତା ସୃଷ୍ଟି ହେବ। ଏ ସବୁକୁ ଆମେ ମଧ୍ୟ ବିଚାର ଆଲୋଚନା କରିକିରି ସରକାର 2014 ମସିହା ଆଇନ ଯେଉଁ କରିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ 2014, ତାକୁ ଆପଣମାନେ ଲାଗୁ କରିବା ପାଇଁ ଆପଣମାନେ ଜରିଆରେ ଆମେ ଦାବି କରୁଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।